ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଲକଡାଉନ ସାଧାରଣ କୋହଳ ହେବା ପରଠୁ ଲୋକଙ୍କର ଆଉ ସଚେତନ ଦେଖିବାକୁ ମିଳୁନି। କରୋନା ମହାମାରୀ ସମୟରେ ଏମାନେ ନିଜେ ସଚେତନ ହେଉନାହାନ୍ତି କି କାହାକୁ ସଚେତନ କରୁନାହାନ୍ତି। ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ବର୍ତ୍ତମାନ ଆମ ରାଜ୍ୟରେ ଯେତିକି କରୋନା ପଜିଟିଭ ଚିହ୍ନଟ ହେଉଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବାହାର ରାଜ୍ୟରୁ ଆସୁଥିବା କ୍ୱାରେଣ୍ଟାଇନରୁ ଚିହ୍ନଟ ହେଉଛି। ଆମ ରାଜ୍ୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଯୋଗୁଁ କରୋନା ଦାଉରୁ ରକ୍ଷା ପାଇ ହେଉଛି। କିନ୍ତୁ ବାଲିଗୁଡ଼ାର ଲୋକମାନେ ଅଧିକାଂଶ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏଠାରେ ମାର୍କେଟରେ ପୁରା ଗହଳି ଦେଖିବାକୁ ମିଳୁଛି। ଭିଡ଼ ଜମେଇକି ରହୁଛନ୍ତି ଏମାନେ। ବାଲିଗୁଡ଼ାର ଆଇଆଇସି ପ୍ରଶାନ୍ତ କୁମାର ବେହେରା ଓ ଏସଡିପିଓ କରୋନା ବିଷୟରେ ଗୀତ ଗାଇକି ଲୋକଙ୍କୁ ସାହି ସାହି ଯାଇକି ଶୁଣାଉଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି। ତଥାପି ଆମ ଲୋକ ସଚେତନ ହେଉନାହାନ୍ତି। ଯେତେ ବୁଝେଇଲେ ବି ଅମାନିଆ ହେଉଛନ୍ତି। ଆଉ କେତେ ଲୋକ ମାସ୍କ ପିନ୍ଧୁନାହାନ୍ତି କି ବାଇକ୍ ଚାଳକମାନେ ହେଲମେଟ ବ୍ୟବହାର କରୁନାହାନ୍ତି। ବାଇକରେ ଦୁଇ ଜଣ ବଦଳରେ ତିନି ଜଣ ଯାଉଛନ୍ତି। ଏମାନେ ସଚେତନ ହେଉନାହାନ୍ତି। ହେମନ୍ତ ଦିଗାଳଙ୍କ ରିପୋର୍ଟ, ପର୍ଦ୍ଦା ପ୍ଲସ୍ ନ୍ୟୁଜ୍।